ना थकी है पाँव अभी, ना ही हिम्मत हारी है। ना थकी है पाँव अभी, ना ही हिम्मत हारी है। मैं देखी है दौड़ सभी, आज इसमें मेरी बारी है। So welcome to Shrikrishna Education. ଜୟ ହିନ୍ଦ। ଆଜି ଆମେ କ୍ଲାସ୍ 10 ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2ର ସାଇନ୍ସର କୋଶ୍ଚିନ୍ ଡିସ୍କସନ୍ କରିବାକୁ ଯାଉଛେ, ଯେଉଁଟାକି ଟୋଟାଲ୍ ରିଏଲ୍ ଅଟେ, କିନ୍ତୁ କେଉଁ ବର୍ଷର? ପୂର୍ବ ବର୍ଷର। ସୋ ପୂର୍ବ ବର୍ଷ କୋଶ୍ଚିନ୍ କାହିଁକି ଡିସ୍କସନ୍ କରିବା, ସେଇଟା ମୁଁ ପୂର୍ବରୁ ବି ଭିଡ଼ିଓରେ କହିଥିଲି। ଯେଉଁମାନେ ଡାଇରେକ୍ଟ ଆ ଉପରକୁ କୁଦି ଯାଇଛ ବା ପାର୍ଟ 2 କୁଦି ଯାଇଛ, ଫାଷ୍ଟ ପାର୍ଟ 1 ଦେଖ। ପାର୍ଟ 1 କେଉଁଠି ଅଛି? ଭିଡ଼ିଓ ଆ ପୂର୍ବ ଭିଡ଼ିଓରେ ଅଛି। ସୋ ଦେଖ, ତାପରେ ସେକେଣ୍ଡ ଭିଡ଼ିଓକୁ ଆସ, କାରଣ ତୁମର କିଛି କନସେପ୍ଟ ସେଥିରେ ବି କୁହାହେଇଛି, ତୁମେ ବୁଝିପାରିବ। ସୋ ଏଇ ଯେ ଯେଉଁ 11 ନମ୍ବର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, କ'ଣ ଅଛି? ଆଲୋକ ଲଘୁ ମାଧ୍ୟମରୁ ଘନ ମାଧ୍ୟମ ଗତି କରୁଛି। ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ସତ୍ୟ ହେଉଛି? ଆଲୋକ ରଶ୍ମିଟି ଅଭିଲମ୍ବ ଆଡ଼କୁ ବଙ୍କି ଆସିବା ଏବଂ ଆଲୋକର ବେଗ ବଢ଼ିଯିବା। ଅଭିଲମ୍ବ ଆଡ଼କୁ ବଙ୍କି ଆସିବା ମାନେ ଏମିତି କହୁଛି, ଏମିତି କହିଲେ ଆଲୋକର ବେଗ ବଢ଼ିଯିବ। ନାଇଁ ରେ ଭାଇ, ଗୋଟେ ମାଧ୍ୟମରୁ ଗଲେ କ'ଣ ତାର ଆଲୋକର ରଶ୍ମି କ'ଣ କମେ ନା ବଢ଼ୁଛି? ଏଠି କହିଲା ନାହିଁ। ଆଲୋକ ରଶ୍ମିଟି ଅଭିଲମ୍ବ ଆଡ଼କୁ ବଙ୍କି ଆସିବା ଏବଂ ଆଲୋକର ବେଗ କମିଯିବା। ଅଭିଲମ୍ବ ଆଡ଼କୁ ନା, ଏଇଟା ବି କହିଲା ଭୁଲ। ଅଭିଲମ୍ବ ଆଡ଼କୁ ନୁହଁ, ଆଲୋକର ରଶ୍ମିଟି ଅଭିଲମ୍ବ ଆଡ଼କୁ ଦୂରେଇ ଯିବା, ଆଲୋକର ବେଗ ବଢ଼ିଯିବା। ସୋ ବଢ଼ିବନି, କମିବ। ଏଇଟାର ହେବ କମିବ। ମତଲବ କେମିତି ହେବ କି ଯଦି ଗୋଟେ ମାଧ୍ୟମ ଏଇଟା ଅଛି ନା, ତାହେଲେ ଆଗ ଆଲୋକ ଏମିତି ଆସିବ, ଅଭିଲମ୍ବ ଆଡ଼କୁ ଏମିତି ଆସିବ। ସୋ ଟିକେ ଡାହାଣକୁ ବୁଲିଯିବ, ଟିକେ କୁଆଡ଼େ ବୁଲିଯିବ? ଡାହାଣକୁ ବୁଲିଯିବ, not କି ଅଭିଲମ୍ବ। ଅଭିଲମ୍ବ କହିଲେ କ'ଣ 90 ଡିଗ୍ରୀ ଏଇଟା କହୁଛି ନା, ସୋ ଇଆ ଟିକେ ବୁଲିବ। ସୋ ଆଲୋକ ରଶ୍ମିଟି ଅଭିଲମ୍ବ ଠାରୁ ଦୂରେଇ ଯିବ ଏବଂ ଆଲୋକର ବେଗ କମିଯିବ। ତାପରେ ଦିଆଯାଇଥିବା ବିଦ୍ୟୁତ ପରିବାହରେ ପ୍ଲଗ୍ ଟି କେ ଟି ବନ୍ଦ କରିଥିଲା ବେଳେ କେଉଁ ବାଟ ଦେଇ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? କେଉଁ ବାଟ ଦେଇ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ସୋ ଫାଷ୍ଟ ଦେଖ, ABC ଦୁଇଟା ଅଛି, ଦେଖାହେଉଛି ଏମିତି କ୍ଲିୟର ଦେଖାହେଉଛି ଏଠି? ଦେଖ, ABC ଦୁଇଟା ଅଛି, ହଁ କି ନାହିଁ? ତାପରେ ବାଟ ଦେଖ କେତେଟା ଅଛି। ଗୋଟେ ବାଟ ଅଛି, ଦୁଇଟା ବାଟ ଅଛି। ସୋ କେଉଁ କେଉଁ ବାଟ ଦେଇକି ଯିବ ସିଏ କହୁଛି। ABC ଦେଇକି ଯିବ, ADC ଦେଇକି ଯିବ। ତାହେଲେ ABC ଦେଇକି ଯିବ, ଏଠି ସେ କୌଣସି କ'ଣ ବିଦ୍ୟୁତ ପ୍ରବାହିତ ହେବ ନାହିଁ। କ'ଣ ଏଠି କହିଛି? କେଟି ବନ୍ଦ ଥିଲାବେଳେ। ଦେଖ, ଏଇଟା ହେଉଛି ମାଇଣ୍ଡଫୁଲ୍ କ୍ୱେଶ୍ଚିନ୍, ମତଲବ କି ଏଇଟା ପୁରା ସୁଜା କ୍ୱେଶ୍ଚିନ୍, ପୁରା ସୁଜା କ୍ୱେଶ୍ଚିନ୍। ଏମିତିଆ କ୍ୱେଶ୍ଚିନ୍ ପୂର୍ବରୁ ମୁଁ ଭିଡ଼ିଓରେ କହିଥିଲି ନା, ଏଗୁଡ଼ା ହେଉଛି ପୂର୍ବ ସୁଜା କ୍ୱେଶ୍ଚିନ୍। କ'ଣ କହିଲେ? ଦିଆଯାଇଥିବା ବିଦ୍ୟୁତ କ'ଣ ଟି ପରିପଥରେ ପ୍ଲଗ୍ ସୁଇଚ୍ଟି ବନ୍ଦ ଥିବ। ଆରେ ମୂର୍ଖ, କହିଲା ତ ସେ କ'ଣ ପ୍ଲଗ୍ ସୁଇଚ୍ଟା ବନ୍ଦ ଥିବ, ତୁମେ ପୁଣି କହୁଛ କରେଣ୍ଟ କୋଉପଟେ ଯିବ? ଇଏ ଥୋଡ଼ି ନା ହେବ। मजाक चल रहा है क्या? मुझे तो बता दो, ये मजाक चल रहा है क्या? ଜାରିତ ବିଜାରିତ ଏଇଟା ତୁମ କନସେପ୍ଟରେ ଏଇ ଏକ୍ଜାମ୍ରେ ନାହିଁ। ଦ୍ୱୈତ ବିସ୍ଥାପନଟା ବି ନାହିଁ, ପର୍ଯ୍ୟାୟ ସାରଣୀଟା ବି ନାହିଁ। ଏଇଟା ମଝିରେ ମଝିରେ ପକେଇଦିଏ। ବିଶୁଦ୍ଧ ଜଳର pH ମୂଲ୍ୟ କେତେ? ତୁମେ ଯଦି ମାନେ ଏଇଟା ତୁମର କେଉଁ କୋଶ୍ଚିନ୍ ଆସିବ? ଏଇଟା ସାଧାରଣତଃ ଲାଇଫ୍ ସାଇନ୍ସର କୋଶ୍ଚିନ୍ ବି ଆସିପାରେ ମଝିରେ ମଝିରେ। ସୋ ଏଇଟାକୁ ମନେ ରଖିଥା, 7.4 pH। ନିର୍ମଳ ଦିଆଯାଇଥିବା ଧାତୁମାନଙ୍କ ମଧ୍ୟରେ ଅପେକ୍ଷାକୃତ, ଏଇଟା ବି ତୁମ କନସେପ୍ଟରେ ନାହିଁ। ତାପରେ ତତ୍ପ୍ରେରକ, ନିର୍ମୂଳ ଦିଆଯାଇଥିବା କ୍ଷାରକ, SI ଏକକ, ଏଇଟା ପ୍ରତିରୋଧିତାର SI ଏକକ କ'ଣ? ପ୍ରତିରୋଧକର SI ଏକକ ହେଉଛି ଓମ୍। ଓମ୍ ଜଣେ କିଏ? ବୈଜ୍ଞାନିକ। ଆଉ କ୍ୱାଣ୍ଟମ୍ ଏକକ କିଏ? କ୍ୱାଣ୍ଟମ୍ ଏକ ଥିଓରି, କ୍ୱାଣ୍ଟମ୍ not କି ଏକ ବୈଜ୍ଞାନିକ। ପ୍ଲାଙ୍କ କ୍ୱାଣ୍ଟମ୍ ଥିଓରି ତାକୁ କୁହାଯାଏ। ସୋ ଏଇଟା ଗୋଟେ ଥିଓରି, ପିଲା ବୁଝନ୍ତି କି ଏଇଟା ଜଣେ ବୈଜ୍ଞାନିକ ନା। ଆଉ ଜଣେ ପଚାରିଥିଲେ ପ୍ରତିରୋଧିତା କହିଲେ କ'ଣ ବୁଝ। ଓକେ, ମୁଁ ତାଙ୍କୁ ଗୋଟେ କନସେପ୍ଟରେ ବୁଝାଉଛି। ଏଇଟା ଗୋଟେ ରାସ୍ତା। ସୋ ରାସ୍ତାରେ ବହୁତ ଗୁଡ଼ିଏ ଗାଡ଼ି ମଟର ଯାଏ, ହଁ କି ନାହିଁ? ରାସ୍ତାରେ ବହୁତ ଗୁଡ଼ିଏ ଗାଡ଼ି ମଟର ଯାଏ। ଓକେ, ଏଥିରେ ବି କିଛି କଥା ନାହିଁ। ସୋ ଗାଡ଼ି ମଟର ଗଲାବେଳେ ଇଲେକ୍ଟ୍ରିକ୍ କେମିତି ଯିବ? ଏମିତି ଗୋଟେ ବିଦ୍ୟୁତ ପରିବହନ ତାରରେ ବହୁତ ଗୁଡ଼ିଏ କ'ଣ ଗାଡ଼ି ମଟର ଯାଏ ବୋଲି ଭାବିଦିଅ। ସୋ ଏ ଗାଡ଼ି ମଟରକୁ ଆମେ ଯେଉଁ ଆମେ ଯାହା ଇଲେକ୍ଟ୍ରିକ୍ ଆମେ ଯାଉଛେ। ସୋ ଦେଖ, ଆମେ କ'ଣ ବହୁତ ବଙ୍କି ବଙ୍କିକିନା ଯାଉଛେ, କାରଣ ଆମେ ସିଧା ଯାଇପାରୁନେ, କାରଣ ଗାଡ଼ି ମଟର ଗୁଡ଼ାକ ଅଛି। ସୋ ତାଙ୍କୁ ଆମେ ପାର ହେଇକି ଯିବାକୁ ଆମକୁ ପଡ଼ୁଛି। ସୋ ସେଇଭଳି ଏଇ ଯେଉଁ ଗାଡ଼ି ମଟର ଗୁଡ଼ା କ'ଣ କରୁଛନ୍ତି? ଆମ ସ୍ପିଡ଼କୁ କମାଉଛନ୍ତି କି ନାହିଁ? ଆମେ ଯଦି ସେମିତି ଫାଙ୍କା ଗାଡ଼ି ଥାନ୍ତା, ଫାଙ୍କା ରାସ୍ତା, ସୋ ଆମେ ମାଡ଼ି ଯାଇଥାନ୍ତେ ଜୋରେ। ସୋ ଏ ସ୍ପିଡ଼ କମାଇ କିଏ? ଆମର ପ୍ରତିରୋଧିତା ହେଲା। ବୁଝିପାରିଲ? ଓକେ। ଆଲୋକ କେଉଁ ଭୌତିକ ଗୁଣ ଯୋଗୁଁ ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କର ଲାଲ ବର୍ଣ୍ଣ ଦେଖାଯାଏ? ଏଇଟା ଆଲୋକର ବିଚ୍ଛୁରଣ ଯୋଗୁଁ। ବିଚ୍ଛୁରଣ କହିଲେ କ'ଣ କି? ବିଚ୍ଛୁରଣ କହିଲେ ବିଚ୍ଛୁରଣ, ବିଚ୍ଛରଣ ନୁହଁ, ବିଚ୍ଛୁରଣ ହେଲା। ଦେଖ, ଏଇଟା ଗୋଟେ ଦର୍ପଣ ମାଧ୍ୟମରେ ତୁମକୁ ଯଦି ଫାଷ୍ଟ କିଏ କହିଥିବେ, ଫାଷ୍ଟ କନସେପ୍ଟ ଯଦି କିଏ କହିଥିବେ, ଆସିଲା କଭର। समझदार को इशारा ही काफ़ी है।
ସୋ ଗୋଟିଏ ଇଲେକ୍ଟ୍ରନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ଲମ୍ବ ଭାବରେ ପ୍ରବେଶ କରୁଛି। ଏହା ନିମ୍ନରେ ଦିଆଯାଇଥିବା ତାରରେ ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ କ'ଣ ହେବ? ଆରେ ଭାଇ, ଏମିତିଆ କନସେପ୍ଟ ଦେଇଦେଇଛି ମାନେ ଏଇଥିରୁ କୋଶ୍ଚିନ୍ ଆଖି ବୁଜିକି କରିବ, ଆଖି ବୁଜିକି କରିବ। ସେ କ'ଣ କହିଲା? କାର୍ଯ୍ୟକାରୀ ହେଉଥିବା ବଳର ଦିଗ। ବଳ କୁଆଡ଼େ? ବାମ ପଟରୁ କ'ଣ ସାଧାରଣତଃ ଆମେ କହିବା ବାମକୁ। ଏଇଟା ମଝିରେ ପଡ଼େ। ମଝିରେ କେମିତି ପଡ଼େ କହିବ? ଡାହାଣରୁ ବାମକୁ କନସେପ୍ଟରେ ପଡ଼ିଦେବ କୋଶ୍ଚିନ୍। ଡାହାଣରୁ ବାମକୁ ମନେ ରଖିଥା। ଏଠି କ'ଣ କହିଛି? ବାମକୁ। ମଝିରେ ମଝିରେ ଲେଖିଦେବ ଡାହାଣରୁ ବାମକୁ। ସୋ ଦୁଇଟାକ ଇକ୍ୱାଲ୍ ହେବ, ହେଲା। ଏଇଟା କେମିତି ଆମେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ, ଥମ୍ସ ଡାଉନ୍ କରିଦେବ। ଡାଉନ୍ କରିଦେଲେ ଏମିତି ଏମିତି ହାତ ଗୁଡ଼ା ହେଇଯିବ। ସୋ ଏଇଟା ଯେଉଁଟା କ'ଣ ହେଇଗଲା ଆମର, କ'ଣ ଦେଖେଇଦେଲା? ବଳକୁ ଦେଖେଇଦେଲା, କେତେ ଜୋରେ ମାଡ଼ିକି ରଖିପାରୁଛ ହାତଟାକୁ। ଆଉ ଏଇଟା ଯେଉଁଟା ଚୁମ୍ବକ, ଏଇଟା କ'ଣ ସାଧାରଣତଃ ବିଦ୍ୟୁତ ପ୍ରବାହିତର ଦିଗ ଦର୍ଶାଇବ। ତାହେଲେ ଏଇଟା କ'ଣ ଦର୍ଶାଇବ? ବିଦ୍ୟୁତ ପ୍ରବାହର ଦିଗ ବାଁରୁ ଡାହାଣକୁ ନୁହଁ, ଡାହାଣରୁ ବାମକୁ, ହେଲା। ପର୍ଯ୍ୟାୟ ସାରଣୀ ନାହିଁ। ଆମ ଘରେ ବ୍ୟବହାର କରାଯାଉଥିବା ବିଦ୍ୟୁତ, ହେଲା, ଶକ୍ତିକୁ କେଉଁ ଏକକରେ ମପାଯାଏ? ଏଠି ଦେଖ, ଭଲ କୋଶ୍ଚିନ୍ଟେ ପଚାରିଛି, ଯେଉଁଟା ସବୁ ବର୍ଷ କୋଶ୍ଚିନ୍ ଆସୁଛି। ଆଉ ଏଇଟା ତୁମର ବି ସବୁଠୁ ସୁଜା କୋଶ୍ଚିନ୍, ପିଲା ବି ଏଥିରେ ଭୁଲ କରନ୍ତି। କ'ଣ କହିଲା? ଆମ ଘରେ ବ୍ୟବହାର କରାହେଉଥିବା ବା ତୁମ ଘରେ ବ୍ୟବହାର କରାହେଉଥିବା ଶକ୍ତିକୁ କେଉଁ ଏକକରେ ମପାଯାଏ? ସାଧାରଣତଃ ଆମ ଘରେ କ'ଣ ଅଛି? କିଲୋ ୱାଟ୍ ଅଛି। କିଲୋ ୱାଟ୍, ୱାଟ୍ କହିଲେ କ'ଣ ଆମେ ଜାଣିଛେ? କିଲୋ ୱାଟ୍, କେ କହିଲେ ହଜାରେ, 1000 ୱାଟ୍। ସୋ ଏଗୁଡ଼ା କିଛି ନାହିଁ ଆମର, ନାହିଁ ଭାଇ। କିଲୋ ୱାଟ୍ ହର୍ସ ଘଣ୍ଟାକୁ। ସୋ ଏଇଟା ବି ନାହିଁ ଆମର। କ'ଣ ଭୋଲ୍ଟେଜ୍ କେତେ ଆସୁଛି ଆଉ କେତେ ରେଟ୍ର ଇଲେକ୍ଟ୍ରିକ୍ ଫ୍ଲୋ ହେଉଛି ତମ ଘରକୁ, ଇଲେକ୍ଟ୍ରିର ସ୍ପିଡ଼ଟା। ଏଠି ମୁଁ ଗୋଟେ ବହୁତ ଶୀଘ୍ର ଭିଡ଼ିଓ ଆସିବ ଇଲେକ୍ଟ୍ରିକ୍ ବାବଦରେ କି କେମିତି ଆଗରୁ ପୂର୍ବରୁ କ'ଣ କରୁଥିଲେ, ମିଟର ଗୁଡ଼ା କ'ଣ କରୁଥିଲେ କହିବ, ଚୋରାମି କରିଦେଉଥିଲେ, ମତଲବ କି ଇଲେକ୍ଟ୍ରିକ୍ ଚୋରି କରି ନେଇଯାଉଥିଲେ। ସୋ ଏବେ ଆଉ କେମିତି ନେଇପାରୁନାହାନ୍ତି। ସୋ ତା ଭିତରେ ଗୋଟେ ଭିଡ଼ିଓ ଆସିବ ବହୁତ ଶୀଘ୍ର, ୱେଟ୍ କର। ତାହେଲେ ଆନ୍ସର୍ ହେବ ସି, not କି ବି। ଆନ୍ସର୍ ହେବ କ'ଣ? ସି, not କି ବି। ସୋ 25ଟା କ୍ୱେଶ୍ଚିନ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା କି ଲାଇଫ୍ ସାଇନ୍ସର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତା ସହିତ ସବୁ ଭିଡ଼ିଓର କ୍ୱେଶ୍ଚିନ୍ ଡିସ୍କସନ୍ କରିବାକୁ ମୁଁ ଟ୍ରାଏ କରୁଛି। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ସିଓର ମନରେ ଲାଇକ୍ କର। ତା ସହିତ ଯଦି ୟୁଟ୍ୟୁବରେ ବି ଲାଇକ୍ କରିବାକୁ ଚାହିଁବ, କରିପାରିବ। ଆଉ ଆମ ଫ୍ୟାମିଲିରେ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ କ'ଣ କହିବି, ଦେହଟା ଟିକେ ଖରାପ ହେଇଯାଇଛି, ସବୁ ଭିଡ଼ିଓ ହେଇକା ଆସୁନଥିଲା। ଖରାପ ହେଇଯାଇଛି ମାନେ କିଛି ଜ୍ୱର ଥଣ୍ଡା କିଛି ନାହିଁ ମ, କାମ ଧନ୍ଦା ଥିଲା। ସୋ କ'ଣ କରିବା, ଏଇ ତ ଜୀବନ ଆଉ। ସୋ କେମିତି ଅଛ, ଲାଷ୍ଟ କମେଣ୍ଟ ଏଇଟା କରିଦେବ କି ସାର୍ ଆମେ ମଜା ଅଛୁ କି ଦୁଃଖରେ ଅଛୁ कि क्या हुआ, मेरा मेरा को पता नहीं चला, मेरा लुट गया। सो क्या हुआ आपका, मुझे बता दो। कैसे बताओ कि कमेंट बॉक्स में मुझे आंसर दो। सो ଆଜି ପାଇଁ ଏତିକି। Thank you, Jay Jagannath.